ହାଇ ଫ୍ରେଣ୍ଡସ୍, ମୋ ପାଖକୁ ଗୋଟେ ଆସିଛି ରିଏଲମି 11X, ଯାହାର ମଡ଼େଲ ନମ୍ବର ଲେଖିଛି RMX3782। ଆପଣ ଗୁଗଲ୍ ସର୍ଚ୍ଚ କରିଦେବେ ଯଦି 11X 5G ରିଏଲମିର। ତ ଆକୁ କେମିତି ହ୍ୟାଣ୍ଡ ଫର୍ମାଟିଂ କରିବା, ଚାଲନ୍ତୁ ଜାଣିବା। ତ ୟାର ପାସୱାର୍ଡ଼ ପଡ଼ିଛି, ତ ମୁଁ ଜାଣିନି ୟା ପାସୱାର୍ଡ଼ ଖୋଲିବା କେମିତି। ତ ଫାଷ୍ଟ ଅଫ୍ ଅଲ୍ ପାସୱାର୍ଡ଼ ଖୋଲିବା ପୂର୍ବରୁ ଆମକୁ ଆକୁ ସୁଇଚ୍ ଅଫ୍ କରିତେ ହେବ। ତ ସୁଇଚ୍ ଅଫ୍ କରିବା ପାଇଁ ହେଲେ ପାୱାର ଅନ୍ ବଟନ୍ ଆଉ ଭଲ୍ୟୁମ୍ ଅପ୍ ବଟନ୍କୁ ପ୍ରେସ୍ କରିକି ଏଟ୍ ଆ ଟାଇମ୍ ରଖିତେ ହେବ। ଆସିଲା ଅନ୍ ଅଫ୍ର ଅପସନ୍ ଆଇଲା, କ୍ଲିକ୍ କଲେ ଅଫ୍ କରିଦେଲେ ସେଟ୍ ଅଫ୍ ହେଇଯିବ। ତାପରେ ଆମେ ପାୱାର ଅଫ୍ ବଟନ୍ ଆଉ ଭଲ୍ୟୁମ୍ ଡାଉନ୍ ବଟନ୍କୁ ଏଟ୍ ଆ ଟାଇମ୍ ପ୍ରେସ୍ କରିକି ରଖିବା। ତ ପ୍ରେସ୍ ରଖିବା କିଛି ସମୟ ପରେ ଯେତେବେଳେ ରିଏଲମି ଲୋଗୋ ଆସିବ, ସେତେବେଳେ ପାୱାର ଅନ୍ ବଟନ୍ରୁ ହାତ କାଢ଼ିଦେବା। କିଛି ସମୟ ପରେ ତିନିଟା ଅପସନ୍ ଆସିବ, ତିନିରୁ ଚାରିଟା ଅପସନ୍ ଆସିବ। ଯେ ପର୍ଯ୍ୟନ୍ତ ଅପସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ପ୍ରେସ୍ କରି ରଖିଥିବେ। ଏଇଭଳିଆ କିଛି ଅପସନ୍ ଆସିବ, ଚାଇନିଜ୍ ଲେଟର୍ ତଳେ ଇଂଲିଶ ଲେଟର୍ ଆସୁଛି। ତ ଆମେ ଡାଉନ୍ କରି କରିକା ସିଧା ଇଂଲିଶକୁ ଆଣିଲେ, ଦେନ୍ ପାୱାର ବଟନ୍ରେ ଓକେ କଲେ ଆମେ ଫର୍ମାଟ୍ କରିବା ପାଇଁ ଯିବା। ତ ଫର୍ମାଟ୍ ଡାଟା ଲେଖା ହେଇଛି, ଫର୍ମାଟ୍ ଡାଟାକୁ ଆଣିବା। ଫର୍ମାଟ୍ ଡାଟାରେ ଓକେ କରିବା ଭଲ୍ୟୁମ୍ ପାୱାର ଅଫ୍କୁ ପ୍ରେସ୍ କରିକି। ଦେନ୍ ସେଇଟା ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ଦେଖନ୍ତୁ, ଏଠି ଅଲରେଡ଼ି ଲେଖା ହେଇଛି 8678। ଦେନ୍ ଫର୍ମାଟ୍। କିଛି ସମୟ ପ୍ରୋସେସିଂ ହେବ, ମୋବାଇଲ ରିଷ୍ଟାର୍ଟ ହେବ। ଦେନ୍ ଆପଣଙ୍କର ଯଦି